କୁଆଡ଼େ ଆସିଛ? ମିଶନ ଶକ୍ତି ଆଉ ନାହିଁ, ସବୁ ବନ୍ଦ ହେଇଗଲାଣି। ପଳାଅ ଏଠୁ, ଘରକୁ ଯାଅ, ରୋଷେଇ କର।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଘରକୁ ଯାଅ ଆଉ ରୋଷେଇ କର, ପଳାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା। ଯାହା ହଉ, ନବୀନ ସରକାର ଅଛନ୍ତି ମାନେ ମିଶନ ଶକ୍ତି ଅଛି, ଆମ ନାରୀ ଶକ୍ତି ଅଛି। ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ରାଜ୍ୟରେ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। 4 ସଂସଦୀୟ ଏବଂ 28 ବିଧାନସଭା କ୍ଷେତ୍ରରେ ଆଜି ସକାଳୁ ସନ୍ଧ୍ୟା ଯାଏଁ ଚାଲିଥିଲା ଭୋଟିଂ ପ୍ରକ୍ରିୟା। ଲମ୍ବା ଲାଇନରେ ରହି ଭୋଟର ମତଦାନ କରିଥିବା ବେଳେ ପୁରା ପ୍ରକ୍ରିୟା ଉପରେ ନଜର ରଖିଥିଲେ ନିର୍ବାଚନ କମିଶନ। କିଛି ସ୍ଥାନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେପଟେ ନିଜ ନିଜ ବୁଥରେ ଭୋଟ ଦେଇଛନ୍ତି ପ୍ରାର୍ଥୀ।
ଏକ୍ସାଇଟେଡ୍ ଲାଗୁଛି, ଇଣ୍ଡିଆ ଭଲ ଲାଗୁଛି, ଖୁସି ଲାଗୁଛି, ବହୁତ ଉତ୍ସାହିତ ଅଛି। ଆଉ ନିଜ ପ୍ରାର୍ଥୀ ଆମେ ଚୟନ କରିବା ଆମ ସୁଯୋଗ ମିଳିଛି।
ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଆସିଛି ଆଉ ବହୁତ ଖୁସି ଲାଗୁଛି।
ବହୁତ ସୁରକ୍ଷିତରେ ଆମେ ଦଉଛୁ, କିଛି ପ୍ରୋବ୍ଲେମ୍ ନାହିଁ।
ଭୋଟଦାନ ଦେବା ପାଇଁ ବହୁତ ଉତ୍ସାହ ରହିଛି। ଭଲ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଆମର ମତ ସାବ୍ୟସ୍ତ କରିବୁ।
ଓଡ଼ିଶା ଦେଲା ଭୋଟ। ସକାଳୁ ସକାଳୁ ଦେଖାଦେଇଥିଲା ଭୋଟଦାନର ଉତ୍ସାହ। ଆଦର୍ଶ ବୁଥରେ ଭିଡ଼, ସଖୀ ବୁଥରେ ଭିଡ଼, ମାଓ ଅଞ୍ଚଳରେ ଭୋଟଦାନର ଉତ୍ସାହ, ବିଚ୍ଛିନ୍ନାଞ୍ଚଳରେ ମଧ୍ୟ ଭୋଟଦାନ ନେଇ ଉତ୍ସାହ ଦେଖାଦେଇଥିଲା। 4 ସଂସଦୀୟ ଏବଂ 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ସକାଳୁ ସନ୍ଧ୍ୟା ଯାଏଁ ଚାଲିଥିଲା ମତଦାନ। ଏ ହେଉଛି ଧର୍ମଗଡ଼ର ଦୃଶ୍ୟ। ଜଣେ ଦିବ୍ୟାଙ୍ଗ ଭୋଟର ହ୍ୱିଲ୍ ଚେୟାରରେ ଆସି ଭୋଟ ଦେଉଛନ୍ତି। ସେମିତି ବଲାଙ୍ଗୀରରେ ମଧ୍ୟ ଦିବ୍ୟାଙ୍ଗ ଓ ବୟସ୍କ ଲୋକଙ୍କ ଭୋଟିଂ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ବୁଥରେ ପ୍ରବଳ ଭିଡ଼ ହୋଇଥିବା ସତ୍ତ୍ୱେ ଦିବ୍ୟାଙ୍ଗ ଏବଂ ବୟସ୍କ ଲୋକଙ୍କ ପାଇଁ ସୁବିଧା କରାଯାଇଥିଲା।
ଭୋଟ ଦେଲ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? କେମିତି ନେତାକୁ ବାଛିଲ ତମେ? କେମିତି ନେତା ଦରକାର?
ନେତା ବୋଲେ ଯେ କି ନେତା କାଇ ଆମର ପ୍ରତିପାଳନ କରୁଛି, ସେ ନେତାକୁ ବାଛିବୁ।
ଜଣେ କାହିଁକି ଚାଲିକି ଆଇଲେ, ୟା ଠେଲା ଗାଡ଼ିରେ ଆଣିଲେ ଏଠି।
ଜଣେ ଆସିଲ। ଠେଲା ଗାଡ଼ିରେ।
ହଁ।
ହେଲେ ଯେବେ ବି ଭୋଟ ହେଲା ଆସିକି ଦଉଛ କି?
ହଁ, ଦଉଛୁ।
ଦଉଛ। ଭୋଟ ଦେଲେ କ'ଣ ଭଲ?
ଭଲ।
ମଇଦାନରେ ଅଛନ୍ତି 280 ପ୍ରାର୍ଥୀ। ନିଜ ନିଜ ବୁଥରେ ସକାଳୁ ଭୋଟ ଦେଇଛନ୍ତି ପ୍ରାର୍ଥୀ। କୋରାପୁଟରେ କୃଷ୍ଣଚନ୍ଦ୍ର ସଗରିଆ, ନବରଙ୍ଗପୁରରେ ପ୍ରଦୀପ ମାଝୀ, ରାୟଗଡ଼ାରେ ସପ୍ତଗିରି ଉଲାକା, ଜୟପୁରରେ ତାରାପ୍ରସାଦ ବାହିନୀପତି ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଇନ୍ଦିରା ନନ୍ଦ, ବୋରିଗୁମାରେ ଚନ୍ଦ୍ରଶେଖର ମାଝୀ, ବ୍ରହ୍ମପୁରରେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କଳାହାଣ୍ଡିରେ ମାଳବିକା ଦେବୀ, ଉମରକୋଟରେ ବଳଭଦ୍ର ମାଝୀ, ରମେଶ ମାଝୀ, ନୂଆପଡ଼ାରେ ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡା, ଗଜପତିରେ ବିଜୟ ପଟ୍ଟନାୟକ ଏବଂ କେ ନାରାୟଣ ରାଓ ନିଜ ନିଜ ବୁଥକୁ ଯାଇ ଭୋଟ ଦେଇଛନ୍ତି।
ସ୍ୱାଧୀନ ଭାରତର ନାଗରିକ, ମତଦାନ ହେଉଛି ମୋର ନିଜର ମୌଳିକ ଅଧିକାର। ସେଇ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମୋର ସମସ୍ତ ପରିବାର ବର୍ତ୍ତମାନ ସହିତ ଆସିଛି। ମୋ ପରିବାର ସହିତ ମୋର ବିଜୁ ଜନତା ଦଳ ପରିବାର ମୋ ସହିତ ଅଛନ୍ତି।
ମୋର ମତଦାନ ଜନତା ଜନାର୍ଦ୍ଦନଙ୍କ ଏଇଟା ଗଣତନ୍ତ୍ରର ଗୋଟେ ମହାନ ପର୍ବ। ଘରୁ ବାହାରିକି ଆସିକିରି ମତଦାନ କରୁନ୍।
ମୁଁ ଏଇଟା 192 ବୁଥରେ ଭୋଟ ଦେଲି ଏବଂ ମୁଁ ଅତି ଆନନ୍ଦିତ। 5 ବର୍ଷକୁ ଥରେ MLA ବିଧାୟକ ଭାବରେ ଭୋଟ ଦେବା ମୋ ସୌଭାଗ୍ୟ।
ପୁରା ପ୍ରକ୍ରିୟା ଉପରେ ନଜର ରଖିଥିଲା ନିର୍ବାଚନ କମିଶନ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କିଛି ସ୍ଥାନରେ ସକାଳେ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲେ ମଧ୍ୟ ତୁରନ୍ତ ଆକ୍ସନକୁ ଆସିଥିଲେ ପୋଲିଂ ଟିମ୍। ସେଠାରେ ଇଭିଏମ୍ ବଦଳାଯାଇ ଭୋଟିଂ ଆରମ୍ଭ କରାଯାଇଥିଲା। ଗଞ୍ଜାମରେ 3 ଜଣ ପ୍ରିଜାଇଡିଂ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଛତ୍ରପୁରର 27 ଓ 163 ନମ୍ବର ବୁଥରେ ପ୍ରିଜାଇଡିଂ ଅଫିସରକୁ ସସ୍ପେଣ୍ଡ ଓ ଗିରଫ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଗୋପାଳପୁରର 193 ନମ୍ବର ବୁଥରେ ପ୍ରିଜାଇଡିଂ ଅଫିସରକୁ ସସ୍ପେଣ୍ଡ କରାଯାଇଛି। କାର୍ଯ୍ୟରେ ଅବହେଳା ନେଇ ୱେବକାଷ୍ଟିଂରୁ ମିଳିଥିବା ଭିଜୁଆଲ ଅନୁସାରେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
Ganjam earlier to place one presiding officer under suspension, and also I had directed Collector Kalahandi to place one polling officer under suspension, and now we have instructed Collector Ganjam to take action against 3 presiding officers for serious dereliction in their Duty.
461 mobile party ଏ ସବୁ ବୁଥକୁ କଭର କରିବା ପାଇଁ ନିୟୋଜିତ ହେଇଛି। ୟା ବ୍ୟତୀତ ଆମର ଯେଉଁ LW booth ଗୁଡ଼ିକ ଅଛି, ସେ ବୁଥକୁ ପୁରା ସିକ୍ୟୁରିଟି କଭର ଦିଆଯାଇଛି। ଏରିଆ ସିକ୍ୟୁରିଟି ପାଇଁ ପାଖାପାଖି 186 area domination operation launch କରାଯାଇଛି।
ଭୋଟିଂ ଶେଷ ହେବା ପରେ ଇଭିଏମ୍କୁ ସିଲ୍ କରାଯାଇଛି। ଏସବୁ ଇଭିଏମ୍କୁ ନିର୍ଦ୍ଧାରିତ ଷ୍ଟ୍ରଙ୍ଗ ରୁମ୍କୁ ଅଣାଯାଇଛି। ମାଓ ଅଞ୍ଚଳରୁ ଭୋଟିଂ ସରିବା ମାତ୍ରେ ହେଲିକପ୍ଟରରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍କୁ ଅଣାଯାଇଛି। 4 ସଂସଦୀୟ କ୍ଷେତ୍ର ପାଇଁ 15ଟି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ସେଠାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, news 7।